Hey guys, welcome back ଆମ ଜର୍ଣ୍ଣି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ଏଇଟା ମୋର ଡେ 4 ଭ୍ଲଗ୍। ଭାଇ, ଡେ 4 ଭ୍ଲଗ୍ରେ ଭାଇ ମୁଁ ଆଜି ଦେଖେଇବି। ଆଜି ଭାଇ ଅର୍ଜୁନ ଭାଇ ଆମର ଡାକିଛନ୍ତି ରିଲ୍ସ ବନେଇବା ପାଇଁ ଆମ ମନ୍ଦିର ପାଖରେ। ତ ଭାଇ, ମୁଁ ଯିବି, ମୋ ଫୋନ୍ରେ ରିଲ୍ସ ବନେଇବି ଅର୍ଜୁନ ଭାଇଙ୍କର, ଆଉ ସୁଶାନ୍ତ ବି ମୋ ସହିତ ଯିବ ଭାଇ, ଦେଖିବେ ଆପଣ। ଆଉ ଭିଡ଼ିଓରେ ଭାଇ ବନେଇ ରୁହନ୍ତୁ, ଭିଡ଼ିଓରେ ଆଗକୁ ଆଗକୁ ହେଉଛି କ'ଣ ଦେଖିବା ପାଇଁ। ଯେହେତୁ ଭାଇ ଡେ 4, ଏଇ ଡେ 4 ଭିଡ଼ିଓରେ ଭାଇ ଦେଖିବେ ମୁଁ କେତେ ମିଷ୍ଟେକ୍ କରିଛି ଭାଇ। ମୋ ମିଷ୍ଟେକ୍ଟୁ ପ୍ଲିଜ୍ ଭାଇ ଦେଖନ୍ତୁ କ'ଣ କ'ଣ ମୁଁ ଭୁଲ କରିଛି ଭାଇ। ଭୁଲଟା ଭାଇ ପ୍ଲିଜ୍ ଟିକେ କମେଣ୍ଟ କରି କହିଦେବେ ପ୍ଲିଜ୍ ଭାଇ, ଠିକ୍ ଅଛି? ପ୍ଲିଜ୍ ଦୟାକରି ମୋତେ ଟିକେ କମେଣ୍ଟ କରି କୁହନ୍ତୁ। ତ ଭାଇ ଠିକ୍ ଅଛି, ମୁଁ ଆଉ ଟିକେ ପରେ ଜଷ୍ଟ ବାହାରିକି ଯାଇକି ଡାଇରେକ୍ଟ ମନ୍ଦିର ପାଖରେ ବ୍ଲଗ୍ ବନେଇବି। ତ ଠିକ୍ ଅଛି ଭାଇ, ରଖୁଛି, ଟିକେ ଦେଖନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ, ଠିକ୍ ଅଛି? ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ ଭାଇ, ଦେଖିପାରୁଥିବେ ଖେଳୁଛନ୍ତି ସମସ୍ତେ, କିନ୍ତୁ ଆମର ଭିଡ଼ିଓ ଚାଲିଛି। ଆମେ ବି ପହଞ୍ଚିଗଲୁ। ସୁଶାନ୍ତ ଡାକୁଛି, ଏଇ ଡାକୁଲାଣି। ଏଇଟା ହେଉଛି ଭାଇ ସୋମନାଥ ମନ୍ଦିର, ବୀରଭଦ୍ରପୁରରେ ଅଛି। ତ ଏବେ ଆମେ ଭିଡ଼ିଓ ବନେଇ ବନେଇ ଆସି ପହଞ୍ଚିଗଲୁ। ଏବେ ଭିଡ଼ିଓ ବନେଇବା ଚାଲିଛି। ଆଉ ଅର୍ଜୁନ ଭାଇ ମୋତେ କହୁଥିଲା ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ଭାଇ, ସେଠି ଯାଇ ଖେଳୁଛି ଅର୍ଜୁନ ଭାଇ। ଅର୍ଜୁନ ଏଇଠି ଅଛି। ତ କ୍ରିକେଟ ଖେଳ ଚାଲିଛି। ତ ଅର୍ଜୁନ ଭାଇ ମୋତେ ଡାକିଥିଲା ଭିଡ଼ିଓ ବନେଇବା ପାଇଁ, ତ ଭିଡ଼ିଓ ବି ଦେଖିବା ପାଇଁ ରେଡ଼ି ରୁହନ୍ତୁ। ତ ଭିଡ଼ିଓ ଆଜି ବନେଇବା ଭାଇ। ସମସ୍ତେ ଏଇ ଟାଇପ୍ର ଖେଳୁଛନ୍ତି। ବିଶ୍ୱନାଥ ଭାଇ ବି ଏଇଟା ଆଭେଲେବୁଲ୍। ଅର୍ଜୁନ ଭାଇ, କେତେବେଳେ ବନେଇବା ଭିଡ଼ିଓ ଛାଡ଼ିଲୁନୁ, କ'ଣ ବନେଇବୁ? ଅର୍ଜୁନ ଭାଇ, କୁଆଡ଼େ କହ ଭାଇ। କ୍ରିକେଟ ଖେଳ ଚାଲିଛି, ବାଜିବ ବଲ୍ ଭାଇ, ଡର ଲାଗୁଛି ଭାଙ୍ଗି ନ ଯାଉ। ତାପରେ ଦେଖିପାରୁଥିବେ ଭାଇ, ଝାଳ ବାହାରିଲାଣି, ବହୁତ ଜୋରସେ ଗରମ ହେଉଛି ଇଆଡ଼େ ଆମର। ଆପଣ ଆଡ଼େ ବର୍ଷା ହେଉଛି ନା ଟିକେ ଜଣେଇବେ। ଫାଇନାଲି ଏବେ ଅର୍ଜୁନର ରିଲ୍ସ ସରିଲା। ବହୁତ ସମୟ ରିଲ୍ସ କଲା ପରେ ଏବେ ଅର୍ଜୁନର ରିଲ୍ସ ସରିଲା। ଆମେ ଭାଇ ଏବେ ସରିଲା ସବୁ, ଯଦି ଘରକୁ ଯିବୁ। ଆଉ ଭାଇ ମୋର ଫାର୍ମିଂର ଭିଡ଼ିଓ ବନେଇବାର ଅଛି, ଦେଖିବା ବି ବନେଇ ରୁହନ୍ତୁ ଭିଡ଼ିଓରେ। ଆଉ ଦେଖନ୍ତୁ ରାଜେଶ ଆମର ଏଠି ଗୋଟେ ପିଲାଟେ, ସବୁ ଖେଳୁଛନ୍ତି, ସବୁ ଲାଜ କରି ପଳାଉଛନ୍ତି ରିଲ୍ସ ବନେଇବା ପାଇଁ। ମୋର କିନ୍ତୁ ଟେନସନ୍ ନାହିଁ କିଛି, ମୁଁ ରିଲ୍ସ ବନେଇବି। ଆଗରୁ ବନେଇଛି 2018ରୁ ଭାଇ ରିଲ୍ସ ବନେଇଲାଣି, କିନ୍ତୁ ସକ୍ସେସଫୁଲ୍ ମିଳିପାରୁନି। କିଛି ଅସୁବିଧା ନାହିଁ, ରିଲ୍ସ ସେମିତି ବନେଇବ। ଆଉ ସୁଶାନ୍ତ ଅଛି। ତାପରେ ତ ଏବେ ଆମେ ଯିବୁ ଘର ଆଡ଼ିକି। ଦେଖିପାରୁଥିବେ ଅର୍ଜୁନ ଫର୍ଜୁନ ସବୁ କେମିତି ଚାଲିଛି ସବୁ। ଆଉ ଘରକୁ ଯାଉଛୁ, ଘରକୁ ଯାଇ ଭିଡ଼ିଓ ବନେଇବି। ଡେ 1ର ଭିଡ଼ିଓ ଦେଖିବାକୁ ଚାହିଁବେ। ଆଉ ଏମିତି ସବୁ ଭିଉ ରହୁଛି, ଦେଖନ୍ତୁ ମନ୍ଦିର ପାଖରର। ଏପଟୁ ସନଲାଇଟ୍ ଆସୁଛି ଯେହେତୁ ମୁଁ ତାକୁ ଆଡ଼ଜଷ୍ଟମେଣ୍ଟ କରିବା। ଲାଇଟ୍ ଆଡ଼ଜଷ୍ଟମେଣ୍ଟରେ ଏମିତି ଅଛି। ଆଉ ତାପରେ ଏଇଟା ସାଇଡ଼୍ର ଭ୍ୟୁ ଏମିତି ହେଉଛି। ଆଚ୍ଛା ଠିକ୍ ଅଛି ଭାଇ, ରଖିଲି। ଏବେ ଘରକୁ ଯାଇ ଭିଡ଼ିଓଟା ବନେଇ ଦେଖାଉଛି। ଗାଇସ୍, ଫାଇନାଲି ଏବେ ଆସି ମୁଁ ପହଞ୍ଚିଗଲି ଭାଇ ବାରିରେ ଆମର। ଭାଇ, ମୁଁ ଗୋଟେ ନୂଆ ସେଟଅପ୍ ଲଗେଇଛି ଫାର୍ମିଂର। ତ ଷ୍ଟାର୍ଟ କିଛି ହେଇନି, ଜଷ୍ଟ ନର୍ମାଲି କିଛିଟା ବନେଇଛି। ତ ମୁଁ ଭାବୁଛି ଏବେ ଆପଣଙ୍କୁ ଦେଖିବାକୁ ଚାହିଁବି ଚିକ୍ସ ଫାର୍ମିଂର ଭିଡ଼ିଓଟା। ଭାଇ ଦେଖନ୍ତୁ, ମୋ କ୍ୟାଟ୍ ଏଇଠି ଅଛି। ଆମର ଭାଇ ନଈ କୂଳ ପାଖରେ ଘର। ଗାଁ ଭିତରେ ରହିବାକୁ ଟୋଟାଲି ଭଲ ଲାଗୁନି, ତ ଅଲଗା ଅଲଗା ରହୁଛୁ ଆମେ ନଈ କୂଳ ପାଖରେ ଅଳ୍ପ ଅଳ୍ପି। ଆଉ ତାପରେ ମୁଁ ଦେଖିବାକୁ ଚାହିଁବି ଭାଇ ଆମର କେଉଁଠି ଏବେ ଅଛି ଚିକ୍ସ ଫାର୍ମିଂ। ଭାଇ ମୋର ଯଦି ଡେ 4 ଭ୍ଲଗ୍ ଟିକେ ଭୁଲ ଭାଲ ହେଇପାରେ, ତ କେହି ଧରିବେନି ଭିଡ଼ିଓଟିକୁ। ତ ଦେଖାଉଛି ଏଇଠି କ'ଣ ପଡ଼ିଲା ଗୋଟେ ଗଛରୁ, ନାଇଁ କିଛି ନାହିଁ। ତ ନର୍ମାଲି ଏଇଟା ଭାଇ, ଏଇଟା ହେଉଛି ମୋ ଚିକ୍ସ ଫାର୍ମିଂ। ଏଇଟା ହେଉଛି ଚିକ୍ସ ଫାର୍ମିଂର ସେଟଅପ୍ ଭାଇ। ଏଇଟା ଚିକ୍ସ ଫାର୍ମିଂର ସେଟଅପ୍। ଦେଖନ୍ତୁ, ଏଇଟା ମୁଁ ବନେଇଛି। ଆ ଦେହରେ ଭାଇ ଚିକ୍ସ ରହିବେ। ଏଇଟା ଚିକ୍ସ ଫାର୍ମିଂ ସେଟଅପ୍ ବନେଇଛି, ଆ ଦେହରେ ଚିକ୍ସ ରଖିବି। ଉପରେ ଭାଇ ଚିକ୍ସ ରହିବେ, ତଳେ ବି ଭାଇ ଚିକ୍ସ ରହିବେ। ତ ଏବେ କାମ ସରିନି, ଅଳ୍ପ ଅଳ୍ପ କାମରେ ଅଛି। ଆଉ ବ୍ଲଗ୍ରେ ଭାଇ ଜଣାନ୍ତୁ କାହା ପାଖରେ ଭାଇ ଚିକ୍ସ ଅଛି, ତ ମୁଁ ତାକୁ ନିଶ୍ଚିନ୍ତ ଆଣିପାରିବି। ଆଉ ଏଠି ଫାର୍ମିଂ ହେବ ଛୋଟଟେ। ଆଉ ଯେମିତି ଭାଇ ନେକ୍ସଟ ବ୍ଲଗ୍ରେ କହୁଥିଲେ କି ଆମେ ମାଛ ଧରିବା ନଈରୁ ବୋଲି, ତ ମାଛ ଧରିବା ପାଇଁ ତ କେହି ଆସିଲେନି। ଆଉ ନିଶ୍ଚିନ୍ତ ଭାବରେ ମାଛ ଧରିବା ନଈରୁ। ଆଉ ଆଗ ବ୍ଲଗ୍ରେ ଦେଖାଉଛି ଭାଇ କ'ଣ କ'ଣ ହେଉଛି। ତ ଭାଇ ମୁଁ ଗୋଟେ କଥା କହିବା ଭୁଲିଗଲି ଭାଇ, ମୋ ପାଖରେ S23 ultra ଅଛି, କିନ୍ତୁ ଭାଇ ଭିଡ଼ିଓ ବନେଇ ସାରିଲା ପରେ ଭିଡ଼ିଓରେ ଭାଇ ବ୍ଲର୍ ବ୍ଲର୍ ଟାଇପ୍ର ଆସୁଛି। ଭାଇ ମୁଁ ଜାଣିପାରୁନି କ'ଣ ପାଇଁ ଏମିତି ହେଉଛି। ମୋତେ ଲାଗୁଛି ବୋଧେ ରେଜୁଲେସନ୍ରେ କିଛି ମତଲବ ମାମଲା ଅଛି, ଯେଉଁଥିରେ ମୁଁ ବୁଝିପାରୁନି ଠିକ୍ସେ। ତ ଠିକ୍ ଅଛି, ଭିଡ଼ିଓରେ ଆପଣମାନଙ୍କୁ କାହାକୁ ଯଦି ଜଣା ଅଛି କି ଭିଡ଼ିଓରେ କେମିତି କ'ଣ ରେଜୁଲେସନ୍ ରଖିଲେ ଠିକ୍ ହେବ, ତ ଆପଣମାନେ ପ୍ଲିଜ୍ ମୋତେ ଦୟାକରି ଜଣାଇବେ। ତ ଆମେ ଆଜି ଭାଇ ସେଇ ଜାଗାରେ ପହଞ୍ଚିଗଲେ ଆସିକି, ଯେଉଁ ଜାଗାରେ ମାଟି ଛିଡ଼ିଥିଲା ମୁଁ କହୁଥିଲି ଦେଖିବା ପାଇଁ। ଭାଇ ମୁଁ ଦେଖାଉଛି ଏବେ। ଭାଇ ଦେଖନ୍ତୁ, ଏଇଠି ସେ ଜାଗା ନୂଆ ବ୍ରିଜ୍ଟା କାମ ହେଉଛି ନା ଏଠି। ତ ଦେଖନ୍ତୁ ଏଠି କେଉଁ କେଉଁ ମାତ୍ରାରେ ମାଟି ଛିଡ଼ିଛି। ଏପଟେ ଦେଖନ୍ତୁ ମାଟି, ଦେଖନ୍ତୁ ଭାଇ କେଉଁ ମାତ୍ରାରେ ଛିଡ଼ିଛି। ଗୋଟେ ଗଛ ଭାଇ ପୁରା ତଳକୁ ଗଲାଣି ଏଠି ପାଣିରେ, ବହୁତ ମାତ୍ରାରେ ମାଟି ଖାଇଛି। ମାଟି ଭାଇ ଥିଲା ଏଇ ଯେଉଁ ସେକେଣ୍ଡ ଇୟର୍ରେ ଥିଲା, ସେକେଣ୍ଡରେ ଥିଲା ମାଟି, ଏଠି ଥିଲା ମାଟି, ଏଇଟା ଏଇ ଖୁଣ୍ଟି ପାଖରେ। ବଟ୍ ଏବେ ଆସିକି ମାଟି ଛିଡ଼ିକି ଏଠି ପହଞ୍ଚିଲାଣି। ଆଉ ଦେଖିପାରୁଥିବେ ତ ଯେମିତି ଦେଖେଇଲି କି ଭିଡ଼ିଓରେ ମାଟି ଛିଡ଼ିକି ସେଠି ପହଞ୍ଚିଲାଣି। ତ ଆମେ ତ ପୋଲିସ କମ୍ପ୍ଲେନ୍ କରିଥିଲୁ, ଫିର୍ ବି କିଛି କାରବାଇ ହେଇନି ୟା ଉପରେ। ତ ଆଗକୁ କ'ଣ ହେଉଛି ମୁଁ ଦେଖେଇ ବନି ରହିବି। ଆଉ କାଲି ଭିଡ଼ିଓରେ ଭାଇ ମୁଁ ଆପଣ ଦେଖେଇଥିଲି ଆମ ଘର ପାଖରେ ଯେଉଁ ବର୍ଷାରେ, ଅତ୍ୟନ୍ତ ବର୍ଷାରେ ଗୋଟେ ମାନେ ଡ୍ୟାମ୍ ଟାଇପ୍ର ଭାଙ୍ଗି ଯାଇଥିଲା, ତ ସେ ଡ୍ୟାମ୍ଟା ବି ଦେଖିବାକୁ ଚାହିଁବି। ତ ଆଜି ଭାଇ ମୁଁ ଏମିତି ବୁଲୁଥିଲି ବାରିରେ, ତ ବାରିରେ ବୁଲୁ ବୁଲୁ ଭାବିଲି କି ଏସବୁ ଯେଉଁ ଗଛ ଅଛି, ଏସବୁ ତ ବି ପଳେଇବ, ତ ଆ ପାଇଁ କିଛିଟା ପ୍ରୋଟେକ୍ସନ୍ କରିବାକୁ ପଡ଼ିବ ଏମାନଙ୍କ ପାଇଁ। ତ ଆପଣମାନେ ଭାବୁଛନ୍ତି କ'ଣଟା କଲେ ବେଟର୍ ହେବ, ତ ମୋତେ ଜଣାନ୍ତୁ। କାରଣ ଏତେ ଗଛ ଅଛି, ସେ ଯେଉଁ ନଈ ପାଣି ଆସୁଛି, ଏପର୍ଯ୍ୟନ୍ତ ନଈର ମେନ୍ ପାଣିଟା ଆସିବାକୁ ନାହିଁ, ଏତେ ମାଟି ଖାଲିଲାଣି। ତ ଏଇସବୁ ଗଛ ବି ଭାଇ ଭାଙ୍ଗିଯିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ତ ଆପଣମାନେ ପ୍ଲିଜ୍ ଦୟାକରି ମୋତେ ଜଣାନ୍ତୁ କି କ'ଣ ଏଠି କରିବା ଦରକାର, ଗଛ କାଟିଦେବା ଦରକାର ନା ଆଉ କିଛି କରିବାର ଅଛି? ଭାଇ, ମୁଁ ଗୋଟେ କଥା କହିବି, ଯେଉଁ ଭାଇମାନେ ଭାଇ ଭିଡ଼ିଓ ଦେଖୁଛନ୍ତି, ଭାଇ ଗୋଟେ ଛୋଟିଆ କମେଣ୍ଟ କରିଦିଅନ୍ତୁ ଭାଇ। ଛୋଟିଆ କମେଣ୍ଟଟା କଲେ କ'ଣ କି ନୂଆ ଭିଡ଼ିଓ ବନାଉଛି ନା, ତ ମୋତେ ଗୋଟେ ନିଜକୁ ମୋଟିଭେସନ୍ ମିଳିବ କି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଠିକ୍ ଅଛି ଭାଇ, ମୁଁ ଭିଡ଼ିଓ ବନାଉଛି। ତ ଭିଡ଼ିଓ ବନେଇକି ଭାଇ ମୋର ଫେମସ୍ ହେବାଟା ବଡ଼ କଥା ନୁହେଁ, ମୋର ବାସ୍ ଖାଲି ସ୍କିଲ୍, କହିବାର ସ୍କିଲ୍ଟା ବଢ଼ିବା ପାଇଁ ମୁଁ ଭିଡ଼ିଓ ବନାଉଛି ଭାଇ। ଠିକ୍ ଅଛି ଭାଇ, ମୁଁ ଆଜି ଦେଖେଇବି ଆମ ଘର ପାଖରେ ଗୋଟେ ଗଛ ହେଉଛି, ଗୋଟେ ପୁଲାଙ୍ଗ ଗଛ। ପୁଲାଙ୍ଗ ଗଛ କିଏ କିଏ ଦେଖିଛନ୍ତି ଜାଣିନି, କିନ୍ତୁ ଦେଖନ୍ତୁ, ଇଏ ହେଉଛି ପୁଲାଙ୍ଗ ଗଛ ଭାଇ। ତ ଏଥିରେ ଏମିତି ପୁଲାଙ୍ଗ ରୁହେ କିଛି, ଦେଖିପାରୁଥିବେ। ଏଇ ପୁଲାଙ୍ଗଟା ଭାଇ କ'ଣ ହୁଏ ନା, ଏଥିରେ ଆମର ପୁଲାଙ୍ଗଟାରେ ତେଲ ବନେ, ଯେଉଁଟାକି ପୁରାତନ କାଳରେ ଦେଖିଥିବେ, ପୁରୁଣା କାଳରେ ଲୋକମାନେ ସବୁ କ'ଣ କରନ୍ତି, ଦୀପରେ ଲଗେଇକି ଘରକୁ ମାନେ ମତଲବ ଯେଉଁ ଆମର ଆଲୋକିତ କରନ୍ତି। ତ ଏବେ ତ ପୁଲାଙ୍ଗର ୟୁଜେସ୍ ବହୁତ କମିଯାଇଛି, କିନ୍ତୁ ଏ ଗଛ ଆମେ ଭାଇ ରଖିଛୁ ଆମ ବାରିରେ ଭାଇ, ବହୁତ ମାତ୍ରାରେ ପୁଲାଙ୍ଗ ହୁଏ। ଆଉ ତାପରେ ସେଗୁଡ଼ିକ ସବୁ ଯାଏ ଯେଉଁ ତେଲ ବାହାରିବା ପାଇଁ। ଯେମିତିକି ଭାଇ ମୁଁ ଏବେ ପୁଲାଙ୍ଗ ଗଛ ଦେଖେଇଲି, ତ ଭାଇ ମୋତେ ଲାଗୁଛି କି ଆଇ କଣ୍ଟାକ୍ଟ ଆପଣଙ୍କ ସହିତ ରଖିବା କଥା ଭାଇ। ଯେହେତୁ ଭିଡ଼ିଓ ମୁଁ ଫାଷ୍ଟରୁ ଭିଡ଼ିଓ ସବୁ କରିକି ମୁଁ ଦେଖିବାକୁ ଚାହୁଁଛି କି ମୋର ନିଜର ମିଷ୍ଟେକ୍ କ'ଣ ରହୁଛି। ତାପରେ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି ଭାଇ, ଆପଣ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ ବହୁତ ମାତ୍ରାରେ। ଭାଇ, ମୋର ଖାଲି ଗୋଟିଏ ପ୍ରୋବ୍ଲେମ୍ ହେଉଛି, ମୋ ଥମ୍ବନେଲ୍ ବନେଇ ଟୋଟାଲି ଆସୁନି ଭାଇ। ମୋତେ କିଏ ଜାଣିଛନ୍ତି ଥମ୍ବନେଲ୍ ବନେଇ କେମିତି ହୁଏ ଭାଇ, ମୋତେ ଶିଖେଇ ଦିଅନ୍ତୁ କେଉଁ ଆପ୍ରେ ବନେଇବା ହୁଏ ଭଲସେ। ଆଉ ଆଗରୁ ଭାଇ ବନାଉଥିଲି ଥମ୍ବନେଲ୍ ଗୋଟେ ଆପ୍ରେ ଭାଇ, ସେ କିଛି ବି ମନେ ନାହିଁ ଆଉ, କାରଣ ମଝିରେ ମୋ ପାଖରେ ଫୋନ୍ ହିଁ ନଥିଲା, ଆଉ ଘରୁ ଆମର ଫୋନ୍ ଚୋରି ହେଇଥିଲା ଭାଇ। ତାର ପାଠ ପଢ଼ାପଢ଼ି ପ୍ରେସରରେ ଭିଡ଼ିଓ ବନେଇ ପାରିନଥିଲି ଭାଇ। ମୁଁ ମୋ ବିଷୟରେ ଭାଇ ବତେଇ ବହୁତ କିଛି ଅଛି। ତ ଭାଇ, ତ ଆଜି ଆପଣମାନେ ମୋ ବାସ୍ ମୋତେ ଖାଲି ଏତିକି ହେଲ୍ପ କରନ୍ତୁ, କାହାକୁ ଯଦି ବି ଥମ୍ବନେଲ୍ ବନେଇବା ପାଇଁ କିଛି ଆସେ, କେଉଁଥିରେ ବନେଇବା ହୁଏ, ତ ପ୍ଲିଜ୍ ମୋତେ ଟିକେ ସଜେଷ୍ଟ କରନ୍ତୁ କେଉଁଥିରେ ଥମ୍ବନେଲ୍ ବନେଇବି, କ'ଣ କରିବି, ଦୟାକରି ଭାଇ ଜଣାନ୍ତୁ। ରଖିଲି ଭାଇ, thank you ଆପଣ ଭିଡ଼ିଓଟି ଦେଖିଥିବାରୁ। ଆଉ ଗୋଟେ କାମ କରନ୍ତୁ, ଯଦି ଏତେ ବାଟ ଭିଡ଼ିଓ ଦେଖି ସାରିଲଣି ତ ଟିକେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ କହିବିନି ଭାଇ। ଭ୍ୟୁ ବଢ଼ିବାଟା ମୋର ନିହାତି ଦରକାର। ତ ଯେହେତୁ ଆପଣ ଦେଖିଛନ୍ତି, ତ ଆପଣମାନଙ୍କୁ ହୃଦୟରୁ ନମସ୍କାର ଭାଇ। ତ ରହିଲି ଭାଇ, ଆମ ଚ୍ୟାନେଲ୍ ଆମ ଜର୍ଣ୍ଣି ଓଡ଼ିଆକୁ ଆପଣମାନେ ସପୋର୍ଟ କରନ୍ତୁ ଭାଇ। ରହିଲି, ନମସ୍କାର।